ଭୁବନେଶ୍ୱର ଏୟାରପୋର୍ଟରୁ ପିସ୍ତଲ ଜବତ ହୋଇଛି। ଏକ ଘରୋଇ ବିମାନରେ ବେଙ୍ଗାଲୁରୁରୁ ଯାଉଥିବା ଜଣେ ଯୁବକଙ୍କଠାରୁ ଏହି ପିସ୍ତଲ ମିଳିଛି। ଏୟାରପୋର୍ଟ ସିକ୍ୟୁରିଟି ଯୁବକଙ୍କୁ ଧରିଥିଲେ। ପଚରା ଉଚରା ପରେ ଏୟାରପୋର୍ଟ ଥାନାରେ ତାଙ୍କୁ ଜିମା ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଯାତ୍ରୀଙ୍କ ନିକଟରୁ ଗୋଟିଏ ପିସ୍ତଲ, ଯିଏକି ବେଙ୍ଗାଲୁରୁ ଯାଉଥିଲେ ଯାତ୍ରୀ, ଏବଂ ସିକ୍ୟୁରିଟି ଯେଉଁଠି ଚେକ୍ ହୁଏ ସେଇଠି ଅନ୍ତତଃ ଯୁବକଙ୍କୁ ଏମାନେ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ପଚରା ଉଚରା ପରେ ତାଙ୍କୁ ଏୟାରପୋର୍ଟ ଥାନାରେ ଜିମା ଦିଆଯାଇଛି। ବିମାନ ବନ୍ଦରରୁ ପୁଣି ଥରେ ପିସ୍ତଲ ଜବତ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁ ସିକ୍ୟୁରିଟି ଯାଞ୍ଚ ବ୍ୟବସ୍ଥା ରହିଥାଏ, ଯେଉଁ ପ୍ରକାର ସବୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥାଏ ଏବଂ ସେଇ ଚେକଅପ୍ ସମୟରେ ବା ସେଇ ସମୟରେ ଅନ୍ତତଃ ଏଇ ଯୁବକ ଧରାପଡ଼ିଛନ୍ତି ଏବଂ ତାଙ୍କୁ ସମସ୍ତ ପଚରାଉଚରା ପାଇଁ ତାଙ୍କୁ ଏୟାରପୋର୍ଟ ଥାନା ଯେଉଁ ରହିଛି ନିକଟରେ ତାକୁ ହସ୍ତାନ୍ତର କରିଦିଆଯାଇଛି। ଏବଂ ସେ କାହିଁକି ଏବଂ କେଉଁ ସ୍ଥିତିରେ ଏଭଳି ଏକ ପାଖରେ ପିସ୍ତଲ ରଖିଥିଲେ ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନିଶ୍ଚିତ ଭାବେ ପଚରାଉଚରା ପରେ ଏ ବାବଦରେ ଆଉ ଟିକେ ସ୍ପଷ୍ଟତା ସାମ୍ନାକୁ ଆସିବ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରଦ, କ'ଣ ଏକ୍ଜାକ୍ଟଲି ଅପଡେଟ୍ ରହିଛି? ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଯାତ୍ରୀ ନିଜ ସହିତ ପିସ୍ତଲ ନେବା ପଛର ଉଦ୍ଦେଶ୍ୟ କ'ଣ ଥିଲା, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଏଆଇଏସ୍ଏଫ୍ ଯେତେବେଳେ ଏୟାରପୋର୍ଟର ଯିଏ ସିକ୍ୟୁରିଟି ଅଛନ୍ତି ସେମାନେ ଯେତେବେଳେ ଏୟାରପୋର୍ଟ ଥାନାକୁ ହସ୍ତାନ୍ତର କରିବେ, ସେତେବେଳେ ତାକୁ ପଚରାଉଚରା କରାଯିବ ଯେ ପ୍ରକୃତରେ ସେ କାହିଁକି ଏ ପିସ୍ତଲଟା ନେଇକି ଯୋଉ ଅଛି ଏକ ଘରୋଇ ବିମାନରେ ବାଙ୍ଗାଲୋର ଯାଉଥିଲା ଏବଂ ଯେତେବେଳେ ଚେକିଂ ଚାଲିଥିଲା ଭିତରେ ଯେତେବେଳେ ତାର ସ୍କାନିଂ କରାଗଲା ସେତେବେଳେ ତା ଅଣ୍ଟାରେ ପିସ୍ତଲଟି ଥିବା ଜଣାପଡିଲା ଏବଂ କେଉଁ କାରଣ ଯୋଗୁଁ ସେ ପିସ୍ତଲଟି ନେଇଥିଲା ଯାହା ଜଣାପଡିଛି ସେ ପିସ୍ତଲର ମଧ୍ୟ ଲାଇସେନ୍ସ ନାହିଁ। ସେ ଯୁବକ କିଏ, କୋଉଠୁ ଆସିଥିଲେ, ବାଙ୍ଗାଲୋର କଣ ପାଇଁ ଯାଉଥିଲେ ଏବଂ ପିସ୍ତଲ କଣ ପାଇଁ ରଖିଥିଲେ, ସେ ସବୁ ବିଷୟରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଯୁବକ ଜଣକ କାହିଁକି ପିସ୍ତଲ ନେଇକି ଯାଉଥିଲେ ନା ସେ ଭିତରେ କିଛି ଏଭଳି କାର୍ଯ୍ୟ କରିଥାନ୍ତେ, ଆନ୍ତର୍ଜାତିକ କାର୍ଯ୍ୟ, ଯାହାଦ୍ୱାରା ଅନ୍ୟମାନେ ବି ହଇରାଣ ହେଇଥାନ୍ତେ। ତେଣୁ ପଚରାଉଚରା ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ତାକୁ ଧରାଯାଇଛି, ପିସ୍ତଲଟି ଜବତ କରାଯାଇଛି ଏବଂ କିଛି ସମୟ ପରେ ଏୟାରପୋର୍ଟ ସିକ୍ୟୁରିଟି ପକ୍ଷରୁ ତାଙ୍କୁ ଯୋଉ ରହିଛି ଥାନା ରହିଛି ଏୟାରପୋର୍ଟ ଥାନା, ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଓକେ, ନିଶ୍ଚିତ ଭାବେ ଏସବୁ କଥା ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ପୋଲିସ ପଚରାଉଚରା ଆରମ୍ଭ କରିବ ଏବଂ ତାଙ୍କଠାରୁ ଅଧିକରୁ ଅଧିକ ତଥ୍ୟ ବାହାର କରିବ ଯେ କ'ଣ ଉଦ୍ଦେଶ୍ୟ ଥିଲା ପ୍ରକୃତରେ। ସେ କ'ଣ ଜାଣିନଥିଲେ କି ଏବେ ଯାଞ୍ଚ ବ୍ୟବସ୍ଥା ଭିତରେ ସେ ଧରା ପଡ଼ିଯିବେ, ପିସ୍ତଲ ଜବତ ହେବ, ପିସ୍ତଲ ଆଲାଉ ନାହିଁ ଆଦୌ ବିମାନରେ ଯିବା ପାଇଁ। ତେଣୁ ଏସବୁ କଥା ଜାଣିକି ସେ କାହିଁକି ନେଇଥିଲେ? କ'ଣ ଆଉ ଏକ ଉଦ୍ଦେଶ୍ୟକୁ ମଧ୍ୟ ଇଙ୍ଗିତ କରାଯାଉଛି ଯେ କୋଉଠି ନା କୋଉଠି ବିମାନ ବନ୍ଦର ଭିତରେ, ଏୟାରପୋର୍ଟ ଭିତରେ କିଛି ଅଘଟଣ ଘଟାଇବାର ଉଦ୍ଦେଶ୍ୟ ସେ ରଖିଥିଲେ କି? ଏସବୁ କଥା ନିଶ୍ଚିତ ଭାବେ ସ୍ପଷ୍ଟ ହେବ ତାଙ୍କଠାରୁ। ଏବଂ ଏ ପିସ୍ତଲର ଲାଇସେନ୍ସ ଅଛି କି ନାହିଁ, ସେ ପିସ୍ତଲଟି କାହାର ଏବଂ କୋଉଠୁ ସେ ଆଣିଥିଲେ, ଏ ସବୁ କଥା ହୁଏତ ସ୍ପଷ୍ଟ ହେଇଯିବ ଆଉ ଅଳ୍ପ ସମୟ ଭିତରେ। ଯାହା ଆମର ପ୍ରତିନିଧି ନୀରଜ ପଟ୍ଟନାୟକ ଉତ୍ତର ରଖୁଥିଲେ ଯେ ଏୟାରପୋର୍ଟ ଥାନାକୁ ତାଙ୍କୁ ହସ୍ତାନ୍ତର କରାଯାଉଛି, ଆଉ କିଛି ସମୟ ଭିତରେ ଏ ବାବଦରେ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ।